ଭାରତ ସରକାରଙ୍କ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ଆୟୋଗ ଆନୁକୂଲ୍ୟରେ ତୁଳସୀପୁର ସ୍ଥିତ ଖ୍ରୀଷ୍ଟିଆନ ସାହି ପଡ଼ିଆଠାରେ ପ୍ରଧାନମନ୍ତ୍ରୀଙ୍କ ଗ୍ରାମୀଣ ରୋଜଗାର ଯୋଜନା ଅନ୍ତର୍ଭୁକ୍ତ ଆଞ୍ଚଳିକ ଖଦି ବସ୍ତ୍ର ମହୋତ୍ସବ ଆରମ୍ଭ ହୋଇଛି। ଏହି ମହୋତ୍ସବ ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ଖଦି ଓ ଗ୍ରାମାଞ୍ଚଳ ଉତ୍ପାଦନ ବସ୍ତ୍ର ଉପଲବ୍ଧ ହେବ। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଗ୍ରାମୀଣ ରୋଜଗାର ମାଧ୍ୟମରେ ଅର୍ଥନୀତି ବୃଦ୍ଧି ପାଇଁ ଏହି ମେଳା ଆୟୋଜନ କରାଯାଇଛି। ଏହି ମେଳା ମାଧ୍ୟମରେ ଗ୍ରାମାଞ୍ଚଳର ଉତ୍ପାଦନୀ ଖଦି ବା ସିଲ୍କି ବସ୍ତ୍ର ରାଜ୍ୟ ଏବଂ ଜାତୀୟ ସ୍ତରରେ ଚାହିଦା ବୃଦ୍ଧି ପାଇବ। ଆୟୋଗର ବରିଷ୍ଠ ସଦସ୍ୟ ଶ୍ରୀ ମନୋଜ ସିଂ ଆନୁଷ୍ଠାନିକ ଭାବରେ ଏହି ମେଳାକୁ ଉଦ୍ଘାଟନ କରି କହିଲେ, ଏହି ମେଳା ମାଧ୍ୟମରେ ଗ୍ରାମୀଣ ଉତ୍ପାଦନ ଖଦି ବା ସିଲ୍କି ବସ୍ତ୍ରର ବଜାରକୁ ନିୟନ୍ତ୍ରଣ କରିବା ସହ ଖଦି ବସ୍ତ୍ରର ଚାହିଦା ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀଙ୍କ ଗ୍ରାମୀଣ ଭାରତ ସଶକ୍ତିକରଣ ଯୋଜନାରେ ଆୟ ବୃଦ୍ଧି ଲକ୍ଷ୍ୟ ପୂରଣ କରିବ। ଏଥିସହିତ ଗ୍ରାମୀଣ ଉତ୍ପାଦନ ବସ୍ତ୍ରର ବଜାରକୁ ନିୟନ୍ତ୍ରଣ କରିବ। ଏହି ମେଳାରେ ପ୍ରାୟ 75ଟି ଷ୍ଟଲ୍ ଖୋଲିଛି। କଟକ, ଭୁବନେଶ୍ୱରବାସୀମାନେ ଏହି ମେଳାକୁ ଆସି ଗ୍ରାମୀଣ ଖଦି ରୋଜଗାର ଯୋଜନାକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରୀ ସିଂ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖଦି ଗ୍ରାମୋଦ୍ୟୋଗ ଆୟୋଗର ମାର୍କେଟିଂ ସଦସ୍ୟ ଲଳିତ କୁମାର ସାହା, ଏମ୍ଏସ୍ଏମ୍ଇର ନିର୍ଦ୍ଦେଶକ ପିକେ ଗୁପ୍ତା ଏବଂ ଆଞ୍ଚଳିକ ସିନିୟର ମ୍ୟାନେଜର ଡକ୍ଟର ଏସ୍ କେ କର ଉପସ୍ଥିତ ଥିଲେ।
आज कटक के अंदर खादी विलेज इंडस्ट्रीज कमीशन केवीआईसी द्वारा खादी मेला का उद्घाटन हुआ है। बहुत प्रसन्न है। ईस्ट जोन के स्टेटों के विविध संस्थाओं यहाँ पे आके अपना स्टॉल लगाया है। कई स्टॉलों का विजिट किया है। अच्छी प्रोडक्ट है। माननीय प्रधानमंत्री जी का जो मंत्र है, लोकल फॉर वोकल, वो रियल अगर देखने जाए तो यहाँ चरितार्थ हो रहा है।
उड़ीसा के कटक में खादी और ग्रामोद्योग के उत्पादों का यह प्रदर्शनी या मेला लगा है, जिसका मुख्य मकसद है कि यहाँ कई ऐसे स्टॉल लगे हैं जिनकी अपनी शॉप्स नहीं होती है। तो इस तरह के मेलों के माध्यम से उनके जो प्रोडक्ट हैं, चाहे ग्रामोद्योग के हों या सिल्क के हों या खादी के हों, तो ऐसे आसपास के राज्यों के उत्पादों को बाजार देने के लिए, बिक्री के लिए इस मेले का आयोजन किया गया है।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।